ଦେଶର ପ୍ରମୁଖ ରାଜ୍ୟର ବିଧାନସଭା ନିର୍ବାଚନ ଚାଲିଥିବା ବେଳେ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହେଉଛନ୍ତି। 2024 ପୂର୍ବରୁ ଏହି ନିର୍ବାଚନ ଏକ ନିର୍ଣ୍ଣାୟକ ଲଢ଼େଇ ହୋଇଥିବାରୁ ଉଭୟ ପ୍ରମୁଖ ଦଳ ନିଜର ସବୁ ଶକ୍ତି ଲଗାଇ ଲଢ଼ୁଛନ୍ତି। ଉଭୟଙ୍କୁ ଛାଡ଼ିଲେ ଅନ୍ୟ କିଛି ପ୍ରମୁଖ ଦଳ ମଧ୍ୟ ଲଢ଼େଇରେ ନିଜକୁ ସାମିଲ କରିଛନ୍ତି। ସେ ଭିତରେ ଅନ୍ୟତମ ପ୍ରମୁଖ ଦଳ ହେଉଛି ଆମ୍ ଆଦମୀ ପାର୍ଟି। ସେହିପରି ବିଏସ୍ପି ଓ ସମାଜବାଦୀ ପାର୍ଟି ମଧ୍ୟ କିଛି ସ୍ଥାନରେ ଲଢ଼େଇ କରୁଛନ୍ତି। ଆପ ଓ ସମାଜବାଦୀ ପାର୍ଟି ଇଣ୍ଡିଆ ମେଣ୍ଟର ସଦସ୍ୟ ହେଲେ ମଧ୍ୟ କଂଗ୍ରେସ ବିରୋଧରେ ଲଢ଼େଇକୁ ଓହ୍ଲାଇଛନ୍ତି। ସେ ଭିତରେ ଆମ୍ ଆଦମୀ ପାର୍ଟି ମଧ୍ୟପ୍ରଦେଶଠୁ ଆରମ୍ଭ କରି ଛତିଶଗଡ଼ ଓ ରାଜସ୍ଥାନରେ ଲଢ଼ୁଛି। ଏକ ବଡ଼ ଲଢ଼େଇର ଆହ୍ୱାନ ଦେଇ ଦଳ ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ରାଜସ୍ଥାନରେ ଦଳ ଆଗୁଆ ବିଫଳ ହୋଇଥିବା ଚର୍ଚ୍ଚା ହେଉଛି। ରାଜସ୍ଥାନର 200 ବିଧାନସଭା ସିଟ୍ରେ 1875 ଜଣ ପ୍ରାର୍ଥୀ ଲଢ଼େଇକୁ ଓହ୍ଲାଇଛନ୍ତି। ସେଥିରେ ଶାସକ ଦଳ କଂଗ୍ରେସ 199 ସିଟ୍ରେ ପ୍ରାର୍ଥୀ ଦେଇଥିବା ବେଳେ ବିଜେପି 200 ସିଟ୍ରେ ପ୍ରାର୍ଥୀ ଦେଇଛି। ବିଏସ୍ପି 185ଟି ସ୍ଥାନରେ ନିର୍ବାଚନ ଲଢ଼ୁଛି। କିନ୍ତୁ ରାଜ୍ୟର ସମସ୍ତ 200 ସିଟ୍ରେ ଲଢ଼ିବାକୁ ଦମଦାର ଢଙ୍ଗରେ କହୁଥିବା ଆମ୍ ଆଦମୀ ପାର୍ଟିକୁ କିନ୍ତୁ ପ୍ରାର୍ଥୀ ମିଳିନଥିବା କୁହାଯାଉଛି। ଦଳ ମାତ୍ର 58ଟି ସିଟ୍ରେ ପ୍ରାର୍ଥୀ ଦେଇଛି, ଯାହାକୁ ନେଇ ରାଜନୈତିକ ଆଲୋଚନା ଜୋର ଧରିଛି। କିନ୍ତୁ ଆମ୍ ଆଦମୀ ପାର୍ଟି ତୁଳନାରେ ଅନ୍ୟ ଛୋଟ ଦଳ ଅଧିକ ସଂଖ୍ୟାରେ ପ୍ରାର୍ଥୀ ଦେଇଛନ୍ତି। ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି 78ଟି ସ୍ଥାନରେ ପ୍ରାର୍ଥୀ ଦେଇଥିବା ବେଳେ ଭାରତୀୟ ଟ୍ରାଇବାଲ ପାର୍ଟି 58 ଓ ଆଜାଦ ସମାଜ ପାର୍ଟି 47ଟି ପ୍ରାର୍ଥୀ ଦେଇଛନ୍ତି। ଭରତପୁରରେ ନିର୍ବାଚନ ଲଢ଼ୁଥିବା ଆର୍ଏଲ୍ପି ପ୍ରାର୍ଥୀ ସୁଭାଷ ଗର୍ଗଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ ଦେଇନାହିଁ। ସେହିପରି ଲାଲ ଡାଏରୀ ପ୍ରସଙ୍ଗରେ କଂଗ୍ରେସ ସରକାରକୁ ଅଡ଼ୁଆରେ ପକାଇଥିବା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଗୁଡ୍ଡା ଶିବସେନା ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ରାଜସ୍ଥାନର ବହୁ ସିଟ୍ରେ କଂଗ୍ରେସ ଓ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ଚଳିତ ମାସ 25 ତାରିଖରେ ରାଜସ୍ଥାନରେ ମତଦାନ ହେବାକୁ ଥିବାବେଳେ ଦୀପାବଳି ପରେ ଜୋରଦାର ପ୍ରଚାର ହେବ। ତେଣୁ ନିର୍ବାଚନରେ ନିଜକୁ ଅନ୍ୟତମ ଶକ୍ତି ଭାବେ ଉପସ୍ଥାପିତ କରୁଥିବା ଆମ୍ ଆଦମୀ ପାର୍ଟି ରାଜସ୍ଥାନର 200 ସିଟ୍ ମଧ୍ୟରୁ ମାତ୍ର 58ଟି ସିଟ୍ରେ ପ୍ରାର୍ଥୀ ଦେବାକୁ ନେଇ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।